ଓ କେ ଜାଣେ ସଫଲ କୋଉଠି ଅଛି, ସଫଲ ବିନା ଝାଡ଼ା ଅଧା ରହୁଛି। କେ ଜାଣେ ଖଇନି କୋଉଠି ଅଛି, କୁନ୍ଥେଇ କୁନ୍ଥେଇ ତାର ଗାଣ୍ଡି ଫାଟୁଛି। ସଫଲ ବିମଲ କେ ଆଣି ଦିଅ, ହେ ସଫଲ ବିମଲ କେ ଆଣି ଦିଅ, ତୋ କଥା ମନେ ପଡୁଛି। ସଫଲ ତୋ କଥା ଭାବି ନିଦ ହଜୁଛି, ସଫଲ ତୋ କଥା ଭାବି ନିଦ ହଜୁଛି। ନିଦ କଣ, ଆହୁରି କିଛି ହଜିଯିବ। ସଫଲ ବିନା ଯୋଉମାନଙ୍କୁ ଝାଡା ହଉନାହିଁ, ସେମାନେ ଟିକେ ଟିକେ ଯାଇକି ସେଇ ପାଇଖାନାରୁ ଗୁହ ଖାଇଥିବେ, ଝାଡା ଅଟୋମେଟିକ ହେଇଯିବ। ଶଳା, ତମମାନଙ୍କୁ ଟିକେ ଲାଜ ଲାଗୁନି? କିଏ ଆସିକି ମିଡିଆ ଆଗରେ କହୁଛି ସଫଲ ବିନା ଆମର ଝାଡା ହଉନାହିଁ। ମୋହନ ମାଝିକୁ କୁହ ସଫଲ ଜଲ୍ଦି ମାନେ ଫ୍ୟାକ୍ଟ୍ରି ବନ୍ଦ କରିଛନ୍ତି ଯୋଉ, ପୁଣି ଥରେ ଚାଲୁ କରନ୍ତି। ସଫଲ ବିମଲ ପୁଣି ଥରେ ବିକ୍ରି ହଉ, ଆମେ ଖାଇକି ଟିକେ ଶାନ୍ତିରେ ଝାଡା ଯିବା। କି କଥା ଏଗୁଡାକ ଲୋକ, ତମେ କଣ କହିବରେ, ତମେ ଜମା ସୁଧୁରିବନି। ଯେ ଇଏକୁ ରହିଲ ସେଇ ଇଏ। ଶଳା, କଣ କହିବୁ ରେ? ସଫଲ ବିମଲ ଯଦି ବନ୍ଦ ହେଲା, ଆଙ୍କର ଗାଣ୍ଡି ଫାଟିଲା। ଏବାଟି ପୁଣି ଆସିକି ଖାଲି ଲୋକ ଦେଖାଣିଆ କହୁଛନ୍ତି, ବେ ମଦ ବନ୍ଦ କରିଦଉନ। ଶଳା, ମଦ ବନ୍ଦ ହେଲେ ମୁଁ ଭାବୁଛି ଏଗୁଡାକ କଣ କହି ଫିନାଇନ ପିଇକି ଶଳା ମରିଯିବେ। କିସ ହଉଛନ୍ତି କହିନି ପୁରା ଲୋକ ଯାହା, ଏଟା ପୁରା କଳିଯୁଗ, କିଛି ମାନିବେନି। ଯେଟା ଗୋଟେ ଭଲ ପାଇଁ ସରକାର ଯଦି ବନ୍ଦ କଲା, ବେ ସେଇଟାକୁ ଭଲ ତ ମାନ ତମେ ନା, ସେଟାକୁ ବି ମାନି ପାରିବେନି। କାହିଁକି ବନ୍ଦ କଲ, କାହିଁକି ଇଏ କଲ? ଯୋଉମାନେ ସଫଲ ବିମଲ ଛାଡି ପାରୁନ, ସେଇମାନଙ୍କୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଭାଇମାନେ ଥରେ ବୁଝିବାକୁ ଚେଷ୍ଟା କର। ଆପଣମାନେ ଯଦି ସୁଧୁରିବେ, ଆସ୍ତେ ଆସ୍ତେ ସମସ୍ତେ ସୁଧୁରିବେ। ଆଉ ଆପଣମାନେ ଯଦି ଏମିତି ଅବୁଝା ହେବେ କି କହିବେ ସଫଲ ପୁଣି ଥରେ ବିକ୍ରି ହଉ, ଇଏ ହଉ, ଜିନିଷଟା ଗୋଟେ ବନ୍ଦ ହେଇଯାଇଛି, କେତେ ଗୌରବ, କେତେ ଭଲ କଥା ଆଁ? କେତେ ଲୋକ ଖାଇକି ସବୁ ଖରାପ ହେଇଯାଉଛନ୍ତି, ଏଠା ସେଟା ଦୁନିଆ ନାନାଦି ପ୍ରକାର ମାନେ ରୋଗ ହଉଛି ଆଁ? ଥରେ ଭାବ, ତମେ ଖାଉଛ, ତମଠୁ ତମ ପିଲା ଖାଇବ, ତମ ପିଲା ଖାଇ ତା ପିଲା ଖାଇବ, ତା ପିଲା ତା ପିଲା, ଏ ଚାଲିଥିବ ତ ଆଉ ସବୁ ଶଳା ଲାଷ୍ଟରେ ମରିବ, କଳିଯୁଗ ସରିବ। ସରି ତ ଆସିଲାଣି, ଆଉ କଣ ଅଛି ଯେ? ଏଇଭଳିଆ ହେଲେ କଳିଯୁଗ ଅଟୋମେଟିକ ସରିଯିବ। ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରି ଭୁଲିବେ ନାହିଁ। କମେଣ୍ଟ କରି ଗୋଟେ କହିବେ ଭିଡ଼ିଓଟି କେମିତି ଲାଗିଲା। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।